ସମାଜ ସେବା ପାଇଁ ଉତ୍ସର୍ଗ କରିଦେଲେ ନିଜର ସବୁ ଖୁସି ଆଉ ଏକାକୀ ଜୀବନ ଅତିବାହିତ କରିବାକୁ ନେଲେ ପଣ। ଦୁନିଆର ପ୍ରତ୍ୟେକ ନାରୀଙ୍କ ମନରେ ଅନେକ ଆଶା ଓ ଅସୁମାରୀ ସ୍ୱପ୍ନ ଥାଏ ନିଜର ସୁଖର ସଂସାରକୁ ନେଇ। କିନ୍ତୁ ଦୁନିଆରେ ଏମିତି ବି କିଛି ନାରୀ ଅଛନ୍ତି, ଯିଏ ଅନ୍ୟର ସୁଖ ପାଇଁ ନିଜର ସବୁ ଖୁସିକୁ ତୁଚ୍ଛ କରିଦିଅନ୍ତି। ଆମ ସହିତ ଏମିତି ଜଣେ ମହିଳା ଅଛନ୍ତି, ଯାହାଙ୍କ ନାଁ ହେଉଛି ଶୈଳବାଳା। ଭାରି ଶାନ୍ତ ସରଳ ମଣିଷଟିଏ। ପେଶାରେ ସେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଥିଲେ ଶୈଳବାଳା। ଆଉ ଆଜକୁ ପ୍ରାୟ ଏକ ବର୍ଷ ହେବ ମାଙ୍କୁ ମଧ୍ୟ ହରାଇ ସାରିଛନ୍ତି ସେ। ପରିବାର କହିଲେ କେହି ନାହାନ୍ତି, ସେ ଏକୁଟିଆ। ନିଜ ପାଇଁ ଭଲ ଘର ଖଣ୍ଡେ ମଧ୍ୟ କରିନାହାନ୍ତି। ଆଉ ଏବେ ବି ଭଡ଼ା ଘରେ ରହି ଜୀବନ ଅତିବାହିତ କରୁଛନ୍ତି ସେଇ ମହିୟସୀ ମହିଳା। ତାଙ୍କର ଇଚ୍ଛା ଅଛି ଯେ ଜୀବନରେ କେବଳ ନିରୀହ ଗରିବ ଲୋକଙ୍କ ପାଖରେ ପହଞ୍ଚି ଯଥାସମ୍ଭବ କିଛି ଆର୍ଥିକ ସହାୟତା ଯୋଗାଇଦେବା। ବିଭିନ୍ନ ଅନାଥ ଆଶ୍ରମ ହେଉ ବା ବୃଦ୍ଧାଶ୍ରମ, ପ୍ରତ୍ୟେକ କ୍ଷେତ୍ରରେ କିଛି ସାହାଯ୍ୟ ସୁବିଧା ଯୋଗାଇ ଦେବାକୁ ଯଥାସମ୍ଭବ ଚେଷ୍ଟା କରନ୍ତି ଶୈଳବାଳା। ପିଲାବେଳୁ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିବା ଶୈଳବାଳା ସାଂସାରିକ ବନ୍ଧନରେ ବାନ୍ଧି ନ ହୋଇ ସାରା ଜୀବନ ସେବା କାର୍ଯ୍ୟରେ ବ୍ରତୀ ରହିବା ପାଇଁ ସର୍ବଦା ସେ ପ୍ରତିଜ୍ଞାବଦ୍ଧ ରହିଛନ୍ତି। ସେବା ମନୋଭାବରେ ବ୍ରତୀ ସୁଶ୍ରୀ ଶୈଳବାଳା ଜଣେ ଅତ୍ୟନ୍ତ ମେଳାପି, ମିଷ୍ଟଭାଷୀ, ସାହାଯ୍ୟକାରୀ ତଥା ସରଳ ହୃଦୟର ଅଧିକାରିଣୀ। ନିଜର ଶରୀର ଦାନ କରିବା ପାଇଁ ଦୃଢ଼ ସଂକଳ୍ପ କରିଥିବା ଶୈଳବାଳା ଚିକିତ୍ସା ବିଜ୍ଞାନର ଉନ୍ନତି ତଥା ଲୋକ କଲ୍ୟାଣ ନିମନ୍ତେ ମୃତ୍ୟୁ ପରେ ନିଜର ସମ୍ପୂର୍ଣ୍ଣ ଶରୀରକୁ ଦାନ କରିବା ନିମନ୍ତେ ସ୍ୱୀକୃତିପତ୍ର ଲେଖିଦେଇଛନ୍ତି। ସମାଜ ସେବାରେ ସମର୍ପିତା ଶୈଳବାଳା ବିଭିନ୍ନ ଅନାଥାଶ୍ରମ, ଚରାଶ୍ରମ ଏବଂ ଅନ୍ଧ, ମୂକ ଓ ବଧିର ବିଦ୍ୟାଳୟ ଏବଂ ଦରିଦ୍ର ନିଷ୍ପେଷିତମାନଙ୍କ ନିମନ୍ତେ ସଦାସର୍ବଦା ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି। କେବଳ ସେତିକି ନୁହେଁ, କରୋନା ସମୟରେ ନିଜର ଜୀବନକୁ ବାଜି ଲଗାଇ କରୋନା ରୋଗୀମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ ଶୈଳବାଳା। ସମାଜସେବୀ ଶୈଳବାଳାଙ୍କର ଏହି ମହାନତା ପାଇଁ ବିଭିନ୍ନ ସମୟରେ ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି।
ପିଲାଦିନରୁ ମୋ ବାପାଙ୍କ ଠାରୁ ଏଇ ସମାଜ ସେବା ଜିନିଷଟା ମୋ ବାପାଙ୍କ ଠାରୁ ଶିଖିଛି। ମୋ ବାପା ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର। ତତ୍ ସଙ୍ଗେ ସଙ୍ଗେ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଥିଲେ। ସେ ଜଣେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ହିସାବରେ ବହୁତ ପରିଚିତ ଥିଲେ। ମାନେ ସେ ଜଣେ ବହୁତ ବଡ ସମାଜ ସେବା କରନ୍ତି। ପିଲାଦିନୁ ମୁଁ ମୋ ବାପାଙ୍କ ପାଖରେ ମୋ ସମୟ ଅତିବାହିତ ହେଇଥିଲା। ତଥାପି ବହୁତ କମ ଛୋଟ ବୟସରୁ ମୋ ବାପା ମତେ ଛାଡି ଚାଲି ଯାଇଛନ୍ତି। କିନ୍ତୁ ଯେତିକି ଦିନ ମୋ ବାପାଙ୍କ ପାଖରେ ଥିଲି, ମୁଁ ମୋ ବାପାଙ୍କଠୁ ଶିଖିଛି ଯେ ଗୋଟେ ଗରିବ ଲୋକକୁ କେବେ ନିରାଶ କରିବ ନାହିଁ। ତମ ଦୁଆରକୁ ଯିଏ ଆସିଲା, ତାକୁ କେବେ ନିରାଶ କରିବ ନାହିଁ। ତମେ ଯାହା ଖାଉଛ, ତାକୁ ସେଇଥିରୁ ଅଧା ଖାଇବାକୁ ଦବ ପଛେ, ଉପାସରେ କେବେ ଛାଡିବ ନାହିଁ। କାହାକୁ ମୁଠେ ଚାଉଳ ଦବନି, ଗୋଟେ ଦିନ ଚଳିଲା ଭଳିଆ ଚାଉଳ ତାକୁ ଦବ। ତେଣୁ ପିନ୍ଧିବାକୁ ନାହିଁ ଯଦି, ନିଜର ପିନ୍ଧିବା ଇଏରୁ ତାକୁ ଦେଇଦବ। ନିଜେ ଆମେ କରିପାରିବା, କିନ୍ତୁ ତାକୁ ନିରାଶ କରି। ଯେହେତୁ ବାପା ଚାଲିଗଲା ପରେ ମୋର ସେ ସବୁ ସୁବିଧା ନଥିଲା। ମୁଁ ଯେବେଠୁ ଚାକିରି କଲି, ମୁଁ ଦୀର୍ଘ 35 ବର୍ଷ ଚାକିରି କରିକିରି ଏବେ ଅବସର ଗ୍ରହଣ କରିଛି। ରେଭିନ୍ୟୁ ଡିପାର୍ଟମେଣ୍ଟରେ ମୁଁ ଚାକିରି କରୁଥିଲି, ଏବେ ଅବସର ଗ୍ରହଣ କରିଛି। ଯେବେଠୁ ମୁଁ ଚାକିରି କଲି, ମୁଁ ଚିନ୍ତା କଲି ଯେ ସମସ୍ତେ ଯଦି ଆମେ ଘର ଦ୍ୱାର କରିକି ରହିବା, ନିଜର ଚିନ୍ତା କରିବା, ତାହେଲେ ସାଧାରଣ ଯୋଉ ମାନେ ଅସହାୟ ଲୋକମାନଙ୍କର ପାଇଁ ଚିନ୍ତା କରିବ କିଏ? ଯାହା ବି ଆମର ଭଗବାନ ଆମକୁ ଦେଇଛନ୍ତି, ଆମେ ଯେତିକି ଦରକାର ଯଦି ନିଜେ ରଖିକିରି ବାକି କାହା ପାଇଁ କିଛି କରିପାରିବା, ନିଜର ଆତ୍ମସନ୍ତୋଷ ଲାଭ କରିପାରିବା। ତେଣୁ ମୁଁ ଚିନ୍ତା କଲି, ମୁଁ ଦରମା ଯେତିକି ପାଉଛି, ମୋର ନିଜର ଯାହା ନୂଆ ନୂଆ ଚାକିରି କଲା ବେଳେ ଇଚ୍ଛା ହୁଏ, ସବୁ ଜିନିଷ କରିଛି ଜୀବନରେ, ବହୁତ ନିଜର ଯାହା ଇଚ୍ଛା ମୁଁ କରିଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେତେ ପାରେ ଚେଷ୍ଟା କରିଛି କାହା ପାଇଁ, ଦୁଃଖୀ ଦରିଦ୍ର ଅସହାୟ ଲୋକମାନଙ୍କ ପାଇଁ କିଛି ମୋ ସାଧ୍ୟ ମତେ ମୁଁ ସାହାଯ୍ୟ କରିବି। ତେଣୁ ତାକୁ ବ୍ରତ ହିସାବରେ ଗ୍ରହଣ କରିନେଲି। ମୁଁ ଭାବିଲି ଯେ ନାଇଁ, ମୁଁ ନିଜେ ଯଦି ଗୋଟେ ଘର, ମୁଁ ଚାକିରି କରୁଛି, ଗୋଟେ ଘରଟେ କରିବି, ତାହେଲେ ମାନେ ତାପରେ ମୋର ନିଜକୁ ଆହୁରି ଆଗକୁ ଆଗକୁ ଇଚ୍ଛା ହବ। ତେଣୁ ମୁଁ ଚିନ୍ତା କଲି, ମୋ ନାଁ କିଛି ଘର କରିବି।
ନା କୋଉଠି କିଛି ନିଜର ଅଧିକା ଆସବାବପତ୍ର ବଢେଇବି। ମୁଁ ଯେତିକି ମୋ ଚାକିରି ଜୀବନରେ ରୋଜଗାର କଲି, ଯଥାସାଧ୍ୟ ମୋର ଯାହାକୁ ପାରିଲି ସାହାଯ୍ୟ କରିଲି। ତା ସହିତ ମୁଁ ଚିନ୍ତା କଲି ଯେ ଆଜିକାଲି ଆମର ଡାକ୍ତରୀ ଛାତ୍ରମାନଙ୍କ ପାଇଁ ପାଠ ପଢା ପାଇଁ ଶରୀରର ଘୋର ଅଭାବ, ଲୋକମାନଙ୍କର ଅଙ୍ଗଦାନ ଏ ଉପରେ ବି ଅଙ୍ଗ ପ୍ରତ୍ୟଙ୍ଗ ଇଏ ପାଇଁ ଲୋକ ବହୁତ ଇଏ ହଉଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ମୋ ଶରୀର ଦାନ କରିବା ସହିତ ମୁଁ ମୋର ସମସ୍ତ ଅର୍ଥ ମୁଁ ଏଇ ଦୁଃଖୀ ଦରିଦ୍ର ଅସହାୟ ମାନଙ୍କ ପାଇଁ ଖର୍ଚ୍ଚ କରିକିରି ମୋ ଜୀବନଟାକୁ ମୁଁ ସୁଖ ଶାନ୍ତିରେ ମୋ ଜୀବନଟାକୁ ଅତିବାହିତ କରିବି। ସହଯୋଗ କରନ୍ତି ବି ମୋର ପୁତୁରା ଝିଆରୀ ମାନେ ବି ମତେ ବହୁତ ସହଯୋଗ କରନ୍ତି, ଇନ୍ସପାୟାର କରନ୍ତି, ହଁ ତୁ କର, ତୁ ଯାହା ପାରୁଛୁ ତୁ ତୋର କରିଚାଲ। ତେଣୁ ମୁଁ ନିଶ୍ଚିନ୍ତରେ ଏଇ ସବୁ କାମ ଗୁଡା କରିବା ପାଇଁ ମତେ ସୁବିଧା ହଉଛି। ଆଉ ମୁଁ
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।